ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ରାଜ। ବର୍ତ୍ତମାନ ମୁଇଁ ଅଛେ, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ ପଦମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାନେ। ଆଉ ଆପଣମାନେ ଭଲସେ ଜାଣିଛନ୍, ଇହାଦେ ଓଡ଼ିଶା ସାରା ଚର୍ଚ୍ଚାରେ ଅଛି ପଦମପୁର ବାଇ ଇଲେକ୍ସନ୍, ଉପନିର୍ବାଚନ। ଆଉ ଉପନିର୍ବାଚନର ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆଜି ଲାଷ୍ଟ ଦିନରେ ବିଜେପି, ବିଜେଡ଼ି, କଂଗ୍ରେସ, ସ୍ୱାଧୀନ ପ୍ରାର୍ଥୀର କ୍ୟାଣ୍ଡିଡେଟ୍ ମାନେ ଆସି ଆସି ନାମାଙ୍କନ ପତ୍ର ଦାଖଲ କରୁଛନ୍। ବର୍ତ୍ତମାନ ବି ପ୍ରକ୍ରିୟା ଚାଲିଛେ। ପହଲା ନାମାଙ୍କନ ପତ୍ରଟା ଜୟନ୍ତ ଥାପା, ଯେନ୍ଟାକି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ, ସେ କରିଥିଲେ ଆଜି। ବର୍ତ୍ତମାନ ବି ଚାଲିଛେ ତାଲି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଆସୁନ୍ ଆମେ ଚେଷ୍ଟା କର୍ମା, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଲେ କି ରାଜନୈତିକ ପାର୍ଟିର ବିଜେପି, ବିଜେଡ଼ି, କଂଗ୍ରେସର କ୍ୟାଣ୍ଡିଡେଟ୍ ହଉନ୍ ୟା ତାଙ୍କର ରାଜନେତା ହଉନ୍, ତାଙ୍କର ପାର୍ଟିର ଲୋକଙ୍କର ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା ଆରୁ ଜାନବାର ଚେଷ୍ଟା କର୍ମା ଯେ ତାଙ୍କର କାଣା ରହିଛେ ମତ ଆର୍ ପ୍ରତିକ୍ରିୟା।
ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ସବୁ ପ୍ରାର୍ଥୀମାନେ ପ୍ରାୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କଂଗ୍ରେସର ସଭା ବି ଚାଲୁଛି ଏବଂ ଅନ୍ୟମାନେ ବି ଘୋଷଣା କରିସାରିଲେଣି, ମିଡ଼ିଆ ଜରିଆରେ ପ୍ରାର୍ଥୀପତ୍ର ବିଜେପି ଦଳ ବି କରିସାରିଲାଣି। ଏବଂ ଆମର ବିଜୁ ଜନତା ଦଳର ଯେ ପ୍ରାର୍ଥିନୀ, ଯାହାଙ୍କୁ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି, ଶ୍ରୀମତୀ ବର୍ଷା ସିଂ ବରିହା, ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ନିର୍ବାଚନ ପ୍ରକ୍ରିୟାରେ ନୋମିନେସନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ତାପରେ ସ୍କ୍ରୁଟିନି ଅଛି, ୱିଥଡ୍ରୱାଲ୍ ଅଛି ଏବଂ ତାପରେ ମାନେ ଭର୍ଚୁଆଲି ତାପରେ କ୍ୟାମ୍ପେନ୍ ଆହୁରି ଆଗକୁ ଜୋରଦାର ହେବ।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ଯେ ଜଣେ ଭଉଣୀଙ୍କୁ ସେ ଆଜି ପ୍ରାର୍ଥିନୀ ଭାବରେ ପଦମପୁର ଉପନିର୍ବାଚନରେ ସେ ଠିଆ କରିଛନ୍ତି। ମହିଳାମାନଙ୍କର ସମ୍ମାନ କଥା ଯାହା ବିଜୁ ଜନତା ଦଳ କହେ, ଆଜି ତାହା ପ୍ରମାଣିତ ହେଇଛି। ଏବଂ ସେ ଜଣେ ନବାଗତା ହେଇଥିଲେ ମଧ୍ୟ ଜଣେ ଉଚ୍ଚଶିକ୍ଷିତା। ତାଙ୍କ ବାପାଙ୍କ ସହିତ ସେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲିଛନ୍ତି, ଲୋକଙ୍କର ସମସ୍ୟା କଥା ଜାଣିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କର ସ୍ନେହ ଶ୍ରଦ୍ଧା ସେ ପାଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ବିଧାୟିକା ହେଇସାରିଲା ପରେ ଲୋକଙ୍କର ସେବା କରିବେ, ବାପାଙ୍କର ସ୍ୱପ୍ନ ପୂରଣ କରିବେ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ରହିଛି ତାକୁ ଆଗକୁ ନେଇପାରିବେ। ଏବଂ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ ବର୍ଷା ସିଂ ବରିହାଙ୍କୁ ସେ ଆଶୀର୍ବାଦ ଦିଅନ୍ତୁ, ସହଯୋଗ କରନ୍ତୁ, ତାଙ୍କର ସେ ଦିଅନ୍ତୁ ତାଙ୍କର ଆଶୀର୍ବାଦ ତାଙ୍କୁ ଏବଂ ସେ ନିଶ୍ଚିତ ଭାବରେ ଅଞ୍ଚଳର ସେବା କରିବେ, ତାଙ୍କର ବାପାଙ୍କ ସ୍ୱପ୍ନ ପୂରଣ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଅଛି ତାକୁ ଆଗକୁ ନେଇ ଚାଲିବେ।
ମୁଁ ଗତ 3 ଦିନ ତଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲି ଏବଂ କୃଷକ ସଂଗଠନ, ଯେଉଁ ସଂଗଠନ ଲମ୍ବା ସମୟ ଧରିକରି ଆନ୍ଦୋଳନ କରୁଛି, ସେ କୃଷକ ଆନ୍ଦୋଳନ ସହ ମୁଁ 1987 ମସିହାରୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନ, କୃଷକ ଆନ୍ଦୋଳନ ସହ ଯୋଡ଼ିକି ଅଛି। ସେମାନେ ହାତ ଯୋଡ଼ି ଯେତେବେଳେ ଅନୁରୋଧ କଲେ ଯେ ଆମର ଅନେକ ସମସ୍ୟା ନେଇକି ଆମେ ଧାରଣାରେ ବସିଛୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ସମସ୍ୟା, ଇନପୁଟ୍ ସବସିଡ଼ି ପାଇବା, 100 ଟଙ୍କା ବୋନସ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଦେଲେ ନାହିଁ, ଏ ସମସ୍ତ ପ୍ରସଙ୍ଗ ଅଛି, ଆପଣ ନାମାଙ୍କନ ପତ୍ର ଦାଖଲ କରନ୍ତୁ ନାହିଁ। ମୁଁ ସେଦିନ ଚାଷୀଙ୍କ ପ୍ରତି ସମ୍ମାନ ଜଣାଇକି, ଚାଷୀଙ୍କର ଦାବିକୁ ସମ୍ମାନ ଏବଂ ସମର୍ଥନ ଜଣାଇକି ସେଦିନ ନାମାଙ୍କନ ପତ୍ର ଦାଖଲ କଲି ନାହିଁ। ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି ଏବଂ ପ୍ରଥମେ ଚାଷୀଙ୍କୁ ମୁଁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇକି ଆସିଛି। ଯଦି ଓଡ଼ିଶା ବିଧାନସଭାକୁ ଲୋକଙ୍କର ଆଶୀର୍ବାଦ ହେବ, ବିଧାନସଭାକୁ ନିର୍ବାଚିତ ହେବି, ଯେଉଁ ଯେଉଁ ପ୍ରସଙ୍ଗ ଏଠି ଅଛି, ଚାଷୀଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମାର ସମସ୍ୟା ଅଛି, ଏଠି ଓଡ଼ିଶା ସରକାର ଘୋଷଣା କଲେ କିନ୍ତୁ ଦେବେ ନାହିଁ, ଲୋକେ ବିଶ୍ୱାସ କରୁନାହାନ୍ତି, ନିର୍ବାଚିତ ହେଲେ ବିଧାନସଭାରେ ପ୍ରସଙ୍ଗ ଉଠିବ। ଏଠି କେନ୍ଦୁପତ୍ର ଶ୍ରମିକମାନଙ୍କର ତୋଲାଲିମାନଙ୍କୁ 100% ବୋନସ୍ ଏ ସରକାର ଦେଲା ନାହିଁ, ଛାତ୍ରବୃତ୍ତି, ବିବାହ ସହାୟତା ଯାହା ଦେଉଥିଲା 2 ବର୍ଷ ତଳୁ ବନ୍ଦ କରିଦେଲା, ସିଜନାଲ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଏ ସରକାର କଲା ନାହିଁ। ଏଠି ହସ୍ପିଟାଲର ସମସ୍ୟା, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା କେବଳ ଘୋଷଣା କରିଛନ୍ତି, 18 ମସିହାରେ ମଧ୍ୟ ଘୋଷଣା କରିଥିଲେ, ସେ ପ୍ରତିଶ୍ରୁତିର କୌଣସି ମାନେ ନାହିଁ। ପ୍ରଦୀପ ପୁରୋହିତଙ୍କୁ ଯଦି ଲୋକେ ଆଶୀର୍ବାଦ ଦେବେ, ନିଶ୍ଚିତ ରୂପେ ସମସ୍ତ ପ୍ରସଙ୍ଗ ଓଡ଼ିଶା ବିଧାନସଭାରେ ଉଠିବ ଏବଂ ମୁଁ ଆଶା ଭରସା ବିଶ୍ୱାସ କରୁଛି ପଦ୍ମପୁରବାସୀ ନିଷ୍ପତ୍ତି ନେଇସାରିଛନ୍ତି। ଏଥର ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନ ବିଜୁ ଜନତା ଦଳର ସରକାର ଏଠି ଲଢ଼ୁଛି ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁନାହିଁ। ବିଜୁ ଜନତା ଦଳର 22 ବର୍ଷର ସରକାର ଏବଂ ଶାସନ ବିରୁଦ୍ଧରେ ପଦ୍ମପୁରବାସୀ ନିର୍ବାଚନ ଲଢ଼ୁଛନ୍ତି। ପଦ୍ମପୁରବାସୀ ବିଜୁ ଜନତା ଦଳକୁ ଏଥର ଉଚିତ ଜବାବ ଦେବେ।
ଆଜି କଂଗ୍ରେସ ଦଳ ତରଫରୁ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ଦଳ ତରଫରୁ ଉପଚୁନାବରେ ପଦମପୁର ବନରେ କ୍ୟାଣ୍ଡିଡେଟ୍ କରାଯାଇଛେ ଏବଂ ଆଜି ସମସ୍ତେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶରତ ପଟ୍ଟନାୟକ, CLP leader ଶ୍ରୀଯୁକ୍ତ ନରସିଂହ ବାବୁ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଆସିକରି ଆଜି କଂଗ୍ରେସ ନମିନେସନ୍ କରୁଛେ ଏବଂ କଂଗ୍ରେସ ଜନସାଧାରଣଙ୍କୁ ଏନେ ବତାଇବେ କି କେଉଁଭଳି ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ ଚାଷୀ ବିରୋଧୀ। ଏବଂ ବିଶେଷ କରି ଇନ୍ସୁରାନ୍ସର କଥା ମୁଁ କହିବା ଲାଗି ଚାହେଁ। ଇନ୍ସୁରାନ୍ସରେ କେନ୍ଦ୍ର ସରକାର କହୁଛେ ରାଜ୍ୟ ସରକାର ଦୋଷୀ, ରାଜ୍ୟ ସରକାର କହୁଛେ କେନ୍ଦ୍ର ଦୋଷୀ। ଠିକ୍ ସମୟରେ ଚାଷୀମାନେ 31 ଜୁଲାଇ ଭିତରେ ତାଙ୍କର ପ୍ରିମିୟମ୍ ଦେଇଥିଲେ ଏବଂ ଅପ୍ରିଲ 22ରେ ତାଙ୍କୁ ତାଙ୍କର ଇନ୍ସୁରାନ୍ସ ପ୍ରିମିୟମ୍ ମିଳିବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରିମିୟମ୍ ମିଳିନାହିଁ। ଏବଂ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ବ୍ଲକର ବଢ଼େଇ ନାହାନ୍ତି, 73ରୁ ସବ୍ ଡିଭିଜନ ବଢ଼େଇ ନାହାନ୍ତି, ଜିଲ୍ଲା ବଢ଼େଇ ନାହାନ୍ତି ଏବଂ ବରଗଡ଼ ପଦମପୁରବାସୀକୁ ଭୁଆଁ ବୁଲାଇବା ପାଇଁ କହୁଛନ୍ତି ଡିସେମ୍ବର ଲାଷ୍ଟରେ ସେମାନେ ଭାବିବେ ବୋଲି। ତ ରାଜ୍ୟ ସରକାର ସବୁ ଜାଗାରେ ଠକୁଛନ୍ତି। ଯଦି ଆପଣ ବିଶେଷ କରି ଇନପୁଟ୍ ସବସିଡ଼ିର କଥା କହିବେ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ପ୍ରମିଳା ମଲ୍ଲିକ ବିଧାନସଭାରେ କହିଛନ୍ତି ରାଜ୍ୟରେ ମରୁଡ଼ି ହେଇନାହିଁ ଏବଂ ରାଜ୍ୟ ସରକାର କେଉଁଭଳି ଭାବରେ ମରୁଡ଼ି ଇନପୁଟ୍ ସବସିଡ଼ି ଦେଉଛି। ତାହେଲେ ରାଜ୍ୟ ସରକାର ପଦମପୁର ଉପଚୁନାବକୁ ଦେଖି ଯାହା ଘୋଷଣା କରୁଛି ଇଲିଗାଲି କରୁଛି ଏବଂ ଲୋକମାନଙ୍କୁ ଭୋଟ ପାଇବା ପାଇଁ ଏସବୁ ଯୋଜନା କରୁଛି।
ଜୁହାର, ମୋର ନାଁ ତ ଉଦିତ ବନ୍ଦିଆ। ଆଉ ମୁଁ ଏଇ ଜାଗାରେ ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ ଯେନ୍ ବାଇ ଇଲେକ୍ସନ୍ ଅଛେ, ସେଥିରେ ମୁଇଁ ଗୋଟେ ଏଥିରେ ପାର୍ଟିସିପେଟ୍ କରୁଛେଁ ଆଉ କଣ୍ଟେଷ୍ଟ କରୁଛେଁ ମୁଇଁ ଏଇ ଜାଗାରେ। ଆଉ ଆମର ମେନ୍ ମେନ୍ ମୁଦ୍ଦା ହେଉଛି ଆଜ୍ଞା ୟୁଥ୍ ମାନଙ୍କର ଲାଗି, ଯେହେତୁ ଏଇ ଜାଗାରେ ମ୍ୟାକ୍ସିମମ୍ ୟୁଥ୍ ଅଛନ୍, 50% ଆମକେ ସମସ୍ତଙ୍କୁ ଏଜୁକେଟେଡ଼ କରବାର ଅଛେ, ସମସ୍ତଙ୍କୁ ଭଲ ପାଠ ପଢ଼ବା ମିଲବାର ଅଛେ ଆଉ ରୋଜଗାର ମିଲବାର ଅଛେ। 2 ନମ୍ବର ଜିନିଷ ମେନ୍ କଥା ହେଲା ଆମର ଚାଷୀ ଭାଇମାନଙ୍କର ଲାଗି ବହୁତ କିଛି ପ୍ରକଳ୍ପ ଆନବାର ଅଛେ, ତାଙ୍କର ଲାଗି ବହୁତ କିଛି ସିଷ୍ଟମ୍କେ ଚେଞ୍ଜ କରବାର ଅଛେ କି ସେମାନଙ୍କର ଷ୍ଟାର୍ଟିଂ ଫ୍ରମ୍ ସେମାନେ ଯେତେବେଳେ ହଲ୍ ଜୁତୁଛନ୍ ସେ ଟାଇମ୍ରୁ ନେଇକରି ପୁରା ବାୟବ୍ୟାକ୍ ତକ୍ ପ୍ରଡ଼କ୍ଟ ବନେଇକିରି ବିକ୍ରି ହେଇକରି ସେଇଟା ପୁରା ଯିବାର ତକ୍ ତାଙ୍କୁ ପୁରା ଫୁଲ୍ ସପୋର୍ଟ ମିଲବା ଦରକାର, ସୋ that ସେମାନକେ ସୁଇସାଇଡ଼ାଲ୍ ଷ୍ଟେଜ୍କେ ଆସବାର ନାଇଁ ପଡ଼ୁ। ଚାଷୀ ଭାଇମାନଙ୍କୁ ମୁଇଁ ଏଇଟା ଗୋଟେ ସିଓର ମୋର ଗୋଟେ ସ୍ୱପ୍ନ ଅଛେ କର୍ମି। ଆଉ ତୃତୀୟ ଜିନିଷ ଆପଣ ତ ଜାଣିଛନ୍, ଏଇଟା ପ୍ରାକୃତିକ ମାନେ ସମ୍ପଦରେ ପୁରା ଭରିଛେ ଆମର ଏରିଆଟା। ତ ଏଇ ଜାଗାରେ ଆମେ ଟୁରିଜମ୍କେ ବହୁତ ସ୍କୋପ୍ ଦେଇପାର୍ମା, ବହୁତ ବଢ଼େଇ ପାର୍ମା ଆଉ ବହୁତ କିଛି ହର୍ବାଲ୍, ବହୁତ କିଛି ଆୟୁର୍ବେଦିକ, ବହୁତ କିଛି ଅଛେ, ଆମେ ବହୁତ କିଛି କରିପାର୍ମା ଏଇ ଜାଗାରେ। ଆଉ ମୋର ତ ସାର୍ ମୁଁ ନିଜେ ଯେହେତୁ ଗୋଟେ ଇଞ୍ଜିନିୟର, ତ ସେଇ ହିସାବରେ ନୂଆ ନୂଆ ପ୍ରକଳ୍ପ ଆନବାର୍ ଲାଗି ମୋର ବହୁତ ଇଣ୍ଟରେଷ୍ଟ ଅଛେ। ମୁଁ ତାର ଉପରେ ଅଲରେଡ଼ି କାମ ବି କରୁଛେଁ 4-5 ବର୍ଷରୁ, solar projects, hydro projects, wind projects, organic farming, natural farming, ତ ବହୁତ କିଛି ଅଛେ ଯେଉଁଟାକି ଆମେ ପାୱାରରେ ଆସିଲେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇକରି ତାର ସିଷ୍ଟମଟା ଯେଉଁ ଅଛେ ଆମେ ତାର ଭିତରେ ପଶିକରି ଆମେ କାମଟା କରିପାରମୁ। କାହିଁକିରି ଆଉଟସାଇଡ଼ର ହେଇକରି କାମ କରବାର୍ ଲାଗି ବହୁତ ଡିଫିକଲ୍ଟ ହେସି। ତ ଯଦି ଆମକେ ପାୱାର ମିଲୁଛେ ତ ଆମେ ସେ କାମ ଗୁଡ଼ା ବହୁତ ଜଲ୍ଦି କରିପାରମୁ। ତ ମୁଇଁ ଆଶା କରୁଛେଁ ଆମର ପଦ୍ମପୁରର ବାସୀମାନଙ୍କୁ କି ଆପଣ 5 ତାରିଖକେ ମ୍ୟାକ୍ସିମମ୍ ବେଶୀରୁ ବେଶୀ ଲୋକ ଆସିକି ମତଦାନ ଦିଅନ୍ତୁ। ଆଉ ସେ ଜାଗାରେ ଆମେ ଏଇଟା ଗୋଟେ ରେକର୍ଡ଼ କର୍ମା କି 90% ପ୍ଲସ୍ ଭୋଟ୍ ପଡ଼ୁ ପଦ୍ମପୁର କନଷ୍ଟିଚୁଏନ୍ସିରେ, ଯେନ୍ଟାକି ଗୋଟେ ଏକ୍ଜାମ୍ପଲ୍ ସେଟ୍ ହଉ। ଆଉ ଆପଣ ଆପଣଙ୍କ ଲିଡ଼ରକେ ବହୁତ ଭାବି ଚିନ୍ତିକିରି ଚୁଜ୍ କରୁନ୍। ଆଉ ଜୟ ଜଗନ୍ନାଥ, ଜୟ ହିନ୍ଦ। ବହୁତ ବହୁତ।
ବିଜେପି, ବିଜେଡ଼ି, କଂଗ୍ରେସ ଭଳିଆ ବଡ଼ ବଡ଼ ରାଜନୈତିକ ପାର୍ଟି ମାନେ ଦଳ ଅଛନ୍, ଏନ୍ତାତି ଆପଣ ସ୍ୱାଧୀନ ପ୍ରାର୍ଥୀ ଆକାରରେ ଆପଣଙ୍କୁ ଲୋକ କାଁ ବୋଲି ବିଶ୍ୱାସ କରିବେ, କାଁ ଥିଲି ଆପଣଙ୍କୁ ଭୋଟ ଦେବେ?
ମେନ୍ କଥା ଆଜ୍ଞା ଦେଖୁନ୍, ଆମେ ତ ଏଇ ଜାଗାରେ କେନି ପାର୍ଟି ଏଗେନଷ୍ଟ ନାଇନ କି କେନି ପାର୍ଟିର ଭୋଟ କାଟବାର ଇଏ ସେ ଆମର ସବୁ ପ୍ରୋବ୍ଲେମ୍ ନାଇନ। ଆମର ପ୍ରୋଗ୍ରାମ୍ ହେଉଛି ଆଜ୍ଞା ୟୁଥ୍। ତ ଯେହେତୁ ୟୁଥ୍ ମାନେ କେବେ ବି କେନି ପାର୍ଟିକେ ନାଇଁ ଦିଅନ୍, ସେମାନେ କ୍ୟାଣ୍ଡିଡେଟ୍ ଦେଖସନ୍। ମ୍ୟାକ୍ସିମମ୍ ଆପଣ ଦେଖିବେ ମ୍ୟାକ୍ସିମମ୍ ୟୁଥ୍ କ୍ୟାଣ୍ଡିଡେଟ୍କେ ଦେଖିକରି ହିଁ ସେମାନେ ଭୋଟ୍ ଦେସନ୍। ତ ଏଇ ଜାଗାରେ ନିଶ୍ଚୟ ମାନେ ଚିହ୍ନ କାମ ନାଇଁ ଦିଏ, ଏଇ ଜାଗାରେ ଫେସ୍ ହିଁ କାମ ଦେବା। ଆଉ ୟୁଥ୍ ଜାଣିଛେ କି ସେ ଫେସ୍ କାହାର ଅଛେ। ଆଉ ଡେଫିନେଟଲି ତାଙ୍କର ୟୁଥ୍ର ଫ୍ୟୁଚର୍ଟା ଅଛେ, ତାଙ୍କର ବାପା ମା ବି ସେ ଜାଗାକେ ବହୁତ ସପୋର୍ଟ କରିବେ, because ତାଙ୍କର ଛୁଆମାନଙ୍କର ହିଁ ଫ୍ୟୁଚର୍ର ସୱାଲ ଅଛି। ତ ପୁରା ଜନତା, ଚାଷୀ ଭାଇ ଭଉଣୀ ସମସ୍ତେ ସମସ୍ତେ ବହୁତ ମୋତେ ଫୋନ୍ ଆସୁଛି, କଲ୍ ଆସୁଛି, ସମସ୍ତେ ବହୁତ ସପୋର୍ଟ କରୁଛନ୍। ତ ଏଇ ଜାଗାରେ ବଡ଼ ବଡ଼ ପାର୍ଟି ଅଛନ୍ତି, ନିଶ୍ଚୟ ତାଙ୍କର ବହୁତ ଷ୍ଟ୍ରଙ୍ଗ ସଂଗଠନ ଅଛି, କିନ୍ତୁ ଭୋଟିଂଟା is different ଦେନ୍ ସଂଗଠନ କି ଯେଉଁ ପ୍ରଚାରଟା, ର୍ୟାଲିଟା, this all are total different from ମାନେ ଭୋଟିଂ। ତ ଭୋଟିଂ ଦିନ ମୁଁ ଜାଣିଛି ଜନତା କାହାକୁ ଭୋଟ ଦେବ ଆଉ ଜନତା ବି ଜାଣିଛି ସେ କାହାକୁ ଭୋଟ ଦେବେ।
ରେବତୀ ଗିରି, ପଦମପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆସିଛି, ନମିନେସନ୍ ଫାଇଲ୍ କରି ଆସିଛି। ଆଜ ଯେନ୍ ପ୍ରକାର ଇଲେକ୍ସନ୍ ଚାଲିଲାନ, ଖାଲି ପଇସା ହିଁ ପଇସା, ଘୋଡ଼ା ବେପାର ବାଗିର। ୟା ନମିନେସନ୍ ଫାଇଲ୍ନୁ ଆରମ୍ଭ କରି କରି ଗୋଟେ ଗୋଟେ ଲୋକେ 1000 ଟଙ୍କା, 2000 ଟଙ୍କା ସବୁ ଦଲ ପଇସା ଦେଇକରି ଆନୁଛନ୍। ଆଉ ଆମେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲୋକମାନଙ୍କର କାମ କରବାର୍ ଲାଗି ବିନା ପଇସାରେ ଉଠିକରି ଲୋକମାନଙ୍କର ଜନତାଙ୍କର ଆଶୀର୍ବାଦ ନେଇକରି ମୋର ଆଶା ଅଛି ପଦମପୁରବାସୀ, ପଦମପୁର କନଷ୍ଟିଚୁଏନ୍ସିର ସମସ୍ତେ, ଝାରବନ୍ଦ, ପାଗିମାଲ, ପଦମପୁର ସମସ୍ତେ ମୋତେ ଭୋଟ ଦେଇକରି ଜିତାବେ। ଆଉ ମୁଇଁ ସ୍ୱଚ୍ଛ ନିର୍ମଳ କାମ କରିକିରି ଦେଖାମି, ଯେନ୍ଟାକି ଇହାଦେ ଗାଁ ଗାଁକେ ଯାଇକରି ପୁରା ଖାଲି ପଇସାର କାରବାର ଚାଲିଛେ, ଘୋଡ଼ା ବେପାର ଚାଲିଛେ, ଖାଲି ପଇସା ହିଁ ପଇସା। ଯେତେବେଲେ କେତେ ପଇସା ବିଛା ହେଉଛି, ପଇସା ଧରବାର୍ ଲାଗି ଲୋକ ନାଇଁନ, ଏନ୍ତା ଚାଲିଛେ, ଖାଲି ପଇସା ରାଜନୀତି ଚାଲିଛେ। ଓ ସେଟାକେ ଯଦି ଆମେ ଦବାମା, ସେଟାକେ ଯଦି ଉଠାମା, ଲୋକମାନଙ୍କର କାମ କରବାର୍ ଲାଗି ଲୋକମାନଙ୍କର ଯଦି କାମ କରବାର୍ ଲାଗି ଆମେ ଯଦି ଚାହେମା, ଲୋକମାନଙ୍କର ସ୍ୱଚ୍ଛ କାମ କର୍ମା, ଆଉ ସେମାନେ ଯଦି ଚାହିଁବେ ବେଲେ ମୋତେ ଭୋଟ ଦେଇକରି, ସମସ୍ତଙ୍କର ତ ଆଶୀର୍ବାଦ ଅଛି, ସେମାନେ ସମସ୍ତେ ପଠେଇଛନ୍, ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଯଦି ମୋତେ ଜିତାବେ ବୋଲେ ମୁଇଁ ପଦମପୁର ନିର୍ବାଚନ ମଣ୍ଡଳୀର କାମ କର୍ମି ବୋଲି ମୋର ଆଶା ଅଛି।
ଆପଣ ଦେଖୁଥିଲେ ନାମାଙ୍କନ ପତ୍ର ଦାଖଲ କରିଯାଇଥିବାର କ୍ୟାଣ୍ଡିଡେଟ୍ ମାନଙ୍କର, ତାଙ୍କର ପାର୍ଟିର ଲୋକମାନଙ୍କର ଆପଣ ପ୍ରତିକ୍ରିୟା ଦେଖୁଥିଲେ। ଆମେ ଇତାର ନେକ୍ସଟ ଅପଡେଟ୍ରେ ଫେର୍ ଆପଣଙ୍କୁ ଆମେ ଦେଖାମୁ। ଆଜି ଯେନ୍ ନାମାଙ୍କନ ପତ୍ର ଦାଖଲ ହେଇଥିଲା, ଏଇ ପ୍ରକ୍ରିୟାର ବାବଦରେ ଆଉ ଅଧିକା ସୂଚନା ଦେମୁ ଆମେ। ଆପଣମାନେ ଯୋଡ଼ି ରହୁନ୍ ଆଉ ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।